ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆପଣମାନେ ଦେଖିବେ, ଚିକିକୁ ରାମ ପନିସମେଣ୍ଟ ଦେଇଥିଲେ ଆଉ ତାଙ୍କ ମା ସେଠୁ ନେଇଯିବାକୁ ଚାହୁଁଥିଲେ, କିନ୍ତୁ ଚିକି ସେଠୁ ଗଲେନି। ରାମ ଯେତେବେଳେ ଖେଳୁଥାନ୍ତି, ତାଙ୍କ ଜେଜେମା ରୋହିକୁ ତାଙ୍କୁ ଦେଖିବାକୁ ତାଙ୍କ ହଲରେ କହିଥାନ୍ତି। ଆଉ ରୋହିତ ରାମଙ୍କ ଏଇ ପିଲାଳିଆମି ଦେଖି ବହୁତ ଜୋରରେ ଇରିଟେଟ୍ ହେଇଯାଆନ୍ତି। ବହୁତ ବୋରିଂ, ମୁଁ ବେକାର ରାମଙ୍କ ପଛରେ ପଡ଼ିଛି ବୋଲି ସେ କହନ୍ତି। ଆଉ ରାମ କହନ୍ତି, ଷ୍ଟ୍ରେଞ୍ଜ ଗାର୍ଲଙ୍କୁ ଆମେ ବହୁତ ପନିସମେଣ୍ଟ ଦେଇଥିଲେ, ଏବେ ଚାଲ ଆମେ ତାଙ୍କୁ ବାହାର କରିନେବା। ଆଉ ସେ ସେଇଠୁ ବାହାର କରିବାକୁ ଆସନ୍ତି ଆଉ ଦେଖନ୍ତି ଚିକି ତାଙ୍କ ରୁମ୍ଟା ବହୁତ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଆଉ ରାମ ସେ ରୁମ୍ର ସାଜସଜ୍ଜା ଦେଖି କହନ୍ତି, ଏଇ ହେଉଛି ୱାର୍ଲଡ଼ର ବେଷ୍ଟ ରୁମ୍, ଆଉ ମୁଁ ତ ଏମିତି କେବେ ବି ଦେଖିନି, ମୋତେ ଏଇ ରୁମ୍ ବହୁତ ଭଲ ଲାଗୁଛି। ସେ ଯେତେବେଳେ ଭିତରକୁ ଯାଆନ୍ତି, ସେତେବେଳେ ଦେଖନ୍ତି ତାଙ୍କ ପୁରୁଣା ଦିନର କିଛି ସ୍ମୃତି ଚିକି ରଖିଛନ୍ତି। ଆଉ ତାଙ୍କ ଧୀରେ ଧୀରେ ମନେ ପଡ଼ିଯାଏ କି କିଛି ତ ଗୋଟେ ଏଠି ଅଛି, କାହା ସହିତ ମୋର ଆଟାଚମେଣ୍ଟ ଅଛି। ସେସବୁ ଫଟୋକୁ ଦେଖନ୍ତି ଆଉ ଭାବନ୍ତି, ମନେ ପକାଇବାକୁ ସେ ଚେଷ୍ଟା କରନ୍ତି। ଧୀରେ ଧୀରେ ମନେ ପକାନ୍ତି ଆଉ ସେ ଫଟୋ ପାଖକୁ ଯାଆନ୍ତି ଯେଉଁଠି ଚିକି ଆଉ ରାମ ମିଠା ଖୁଆଖୁଇ ହେଉଥିଲେ ତାଙ୍କ ବାର୍ଥଡ଼େରେ। ତାଙ୍କୁ ଦେଖି ଭାବନ୍ତି, ମୋର ମନେ ଅଛି। ତାପରେ ଚିକି କହନ୍ତି, ମୋର ବି ମନେ ଅଛି। ତାପରେ ଦୁଇ ଜଣ ପାଖକୁ ଆସି ତାଙ୍କ ପିଙ୍କି ପ୍ରମିସ୍ର କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ସେତିକି ବେଳେ ପିଙ୍କି ପ୍ରମିସ୍ କଲାବେଳେ ରୋହି କହନ୍ତି କି ରାମ, ଜେଜେମା କହିଥିଲେ ନା ଚିକି ବ୍ୟାଡ଼୍ ଗାର୍ଲ ବୋଲି କହି ତାଙ୍କୁ ସେଠୁ ନେଇଯିବାକୁ ଚେଷ୍ଟା କରନ୍ତି ଆଉ ନେଇ ବି ମଧ୍ୟ ଯାଆନ୍ତି। କିନ୍ତୁ ଚିକି କହନ୍ତି, ଠିକ୍ ଅଛି ରାମ, ତମେ ରୋହି ତୁମକୁ ସିନା ନେଇଗଲା, ଚିକି କିଛି ମାଇଣ୍ଡ କରିବନି, ଦିନ ଆସିବ ତୁମେ ପୁଣି ଆସିବ। ଆଉ ରାମ ଫାଇନାଲି ପୁଣି ଥରେ ସେ ରୁମ୍କୁ ଆଉ ଥରେ ଆସନ୍ତି। ଆଉ ସେତିକି ବେଳେ ତାଙ୍କ ଗୋଡ଼ ସେ କାର୍ପେଟରେ ବାଜି ଛନ୍ଦି ହେଇଯାଆନ୍ତି ଆଉ ପଡ଼ିଗଲା ବେଳେ ଚିକି ତାଙ୍କୁ ଧରି ନିଅନ୍ତି। ପୁଣି ତାଙ୍କୁ ସେମିତି ଫିଲ୍ ହୁଏ କି କିଛି ତ ଗୋଟେ ଅଛି ଚିକିଙ୍କ ସହିତ ବୋଲି ସେ ପୁରୁଣା କଥା ପୁଣି ମନେ ପକାନ୍ତି। ରୋହି ସବୁବେଳେ ମଝିରେ ଅଡ଼୍ କରନ୍ତି। ସେତିକି ବେଳେ ଯେତେବେଳେ ତାଙ୍କ ଦୁଇ ଜଣଙ୍କୁ ଅଲଗା କରିବାକୁ ଯାଆନ୍ତି, ସେ ପଡ଼ି ତାଙ୍କ ମୁହଁରେ ତୁଳି କିଛି କଲର୍ ପଡ଼ିଯାଏ ଆଉ ରାମ ସେ ସବୁକୁ ଦେଖି ବହୁତ ଜୋରରେ ହସନ୍ତି।